ମୁଁ ଡକ୍ଟର ଭେଙ୍କଟ, ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଫ୍ the hospital ଅଛି। ଆଉ ସେ ପେସେଣ୍ଟ 27 ତାରିଖ ଦିନ ଆସିଥିଲେ। ତାଙ୍କ ଡାଇଗ୍ନୋସିସ୍ ଥିଲା ଡାଇବେଟିକ୍ କିଟୋଏସିଡୋସିସ୍, ଯେଉଁଟାକି ମାନେ ରିସ୍କ ବହୁତ ଥାଏ। ଆଉ ତାଙ୍କର ଆମେ ରିସ୍କ ସବୁ ବୁଝେଇକି ଆଡ଼ମିଟ୍ କରିଥିଲୁ। ଡାଇବେଟିକ୍ କିଟୋସିସ୍ରେ ଆକର୍ଡ଼ିଂ ଟୁ ବୁକ୍ସ ଅଲସୋ, ମାନେ ଆମ ବୁକ୍ସ ହିସାବରେ ବି ଆମେ 20% ମର୍ଟାଲିଟି, ମାନେ ଜୀବନ ପ୍ରତି ବିପତ୍ତି ଥାଏ, 20% ରିସ୍କ ଥାଏ, ରିସ୍କ ମାନେ ଜୀବନର। ଆଉ ପେସେଣ୍ଟକୁ ମାନେ ଠିକ୍ ଟ୍ରିଟମେଣ୍ଟ ଚାଲିଥିଲା ଆଉ ସବୁ ଟ୍ରିଟମେଣ୍ଟ ଯିବା ମାନେ ସତ୍ତ୍ୱେ ମାନେ କାଲି ମାନେ ଡେଥ୍ ହେଲା ପେସେଣ୍ଟଙ୍କର। ଆଉ ଏଥିରେ ଯେତିକି ଟ୍ରିଟମେଣ୍ଟ ହେଇପାରିବ, ଯେଉଁ ଅନୁସାରେ ମାନେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ହିସାବରେ ସବୁ ଟ୍ରିଟମେଣ୍ଟ ଚାଲିଥିଲା ତାଙ୍କର।
କ'ଣ କ'ଣ ସବୁ ଇଞ୍ଜେକ୍ସନ ଦିଆଯାଇଥିଲା, ମେଡିସିନ ଦିଆଯାଇଥିଲା?
ତାଙ୍କର ଡାଇବେଟିକ୍ କିଟୋସିସ୍ରେ କ'ଣ କ'ଣ ଦିଆଯାଏ, ମାନେ ତାଙ୍କର ବଡ଼ିର ମାନେ ପାଣି ସବୁ ପଳାଏ। ଆକ୍ଚୁଆଲି ସୁଗାର ଅଧିକ ହେଇକି ବଡ଼ିର ପାଣି ଅଂଶଟା ପଳାଏ, ସେଥିପାଇଁ ଆଇଭି ଫ୍ଲୁଇଡ଼ର ରିପ୍ଲେସମେଣ୍ଟ କରାହେଇଥିଲା। ଇନ୍ସୁଲିନ୍ ଫାଷ୍ଟ ଦିଆଯାଏ ତାଙ୍କର, ଇନ୍ସୁଲିନ୍ ସୁଗାର କଣ୍ଟ୍ରୋଲ ପାଇଁ, ଆଣ୍ଟିବାୟୋଟିକ୍ ଯାଉଥିଲା, ଆଉ ବାକି ସପୋର୍ଟିଭ୍ ମେଜର ଯେଉଁଟା ବି ଅଛି ତାଙ୍କର ଦିଆହେଉଥିଲା।
ସାର୍, ତାଙ୍କେ ଅଭିଯୋଗ କରୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ଜୀବନ ଗଲା, କାହିଁକିନା ସେ ଠିକ୍ ଅବସ୍ଥାରେ ଆସିଥିଲେ ଏଇଠୁ, ଖିଆ ପିଆ କରୁଥିଲେ ସବୁ କରୁଥିଲେ।
ମାନେ ଡାଇବେଟିକ୍ କିଟୋସିସ୍ଟା itself is a risky, sir. ତାଙ୍କର ଆଇସିୟୁରେ ଥିଲେ ପେସେଣ୍ଟ, ଆଉ ଆଇସିୟୁରେ ମାନେ ଆଉ ଡାଇବେଟିକ୍ କିଟୋସିସ୍ ରିସ୍କ ଥାଏ ସାର୍। ମାନେ ସେମିତି ନାହିଁ ଯେ ମାନେ କିଛି ଅସୁବିଧା ନାହିଁ, ନର୍ମାଲ ପେସେଣ୍ଟ, ମାନେ କିଛି ରିସ୍କ ନଥିବା ରୋଗ ନୁହଁ ସେଇଟା।
ମଲ୍ଟି ଅର୍ଗାନ ଫେଲୁଅର କଥା କୁହାଯାଉଛି ଯେ ତାଙ୍କର ଯୋଉ ପେସେଣ୍ଟ ରିଲେଟିଭ ମାନେ ଅଭିଯୋଗ କରୁଛନ୍ତି, କୋଉ ଅର୍ଗାନ ଫେଲୁଅର ହେଇଗଲା, କାହିଁକି ହଠାତ୍ failure?
Sir, diabetic କିଟୋସିସ୍ରେ ମାନେ ମଲ୍ଟିପୁଲ୍ ଅର୍ଗାନ ଫେଲିୟର ହୁଏ ସାର୍। ସେଥିରେ କ'ଣ ହୁଏ, ବଡ଼ିର ପାଣି ଅଂଶ ସବୁ ମାନେ ସୁଗାର ଯେତେବେଳେ ହାଇ ହେଇଯାଏ, ପରିସ୍ରାରେ ସବୁ ଯାକ ପାଣି ଅଂଶ ପଳାଏ। ପଳେଇଲା ପରେ କିଡ଼ନୀକୁ ଇଫେକ୍ଟ କରେ। ତାଙ୍କର କିଡ଼ନୀକୁ ଇଫେକ୍ଟ ହେଇଥିଲା ସାର୍।
କୋଉ ଅର୍ଗାନ ଫେଲୁଅର ହେଇଥିଲା?
କିଡ଼ନୀ ଇଫେକ୍ଟ ହେଇଥିଲା ସାର୍, କିଡ଼ନୀ ଇଫେକ୍ଟ ହେଇଥିଲା। ଆଉ ପ୍ଲସ୍ ମାନେ କିଛି ଅର୍ଗାନ ଫେଲିୟର ଅଲଗା ଜିନିଷ ସାର୍, କିନ୍ତୁ ଡାଇବେଟିକ୍ କିଟୋସିସ୍ଟା ରିସ୍କି ଜିନିଷଟା, ଯେଉଁଟାକି ମାନେ ଏମିତି ନର୍ମାଲ ମାନେ ସୁଗାର ବୋଲି ଭାବିବା କଥା ନୁହଁ। ଆଉ ସେଟା ହୁଏ 4-5 ଦିନର ମାନେ ଆଗରୁ ଆରମ୍ଭ ହେଇକି ଧୀରେ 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 ସୁଗାର ଯେତେବେଳେ କଣ୍ଟ୍ରୋଲ ନ ହେଇଛି, ସେ ପୋଜିସନ୍ ହସ୍ପିଟାଲକୁ ଆସିଲା ବେଳକୁ ହିଁ ଶିଖିଥିଲେ ସାର୍।
ସାର୍, ପରିବାର ବର୍ଗ ଇଏ ଅଭିଯୋଗ କରିଛନ୍ତି ଯେ କିଛି ଡେଥ୍ କଲା ପରେ ଯେତେବେଳେ ଡକ୍ଟର ପଚାରିଲେ, ଡକ୍ଟର ସରି ମାଗିଛନ୍ତି ମଧ୍ୟ ଡେଥ୍ ହେବା ପରେ। କାହିଁକି ସରି ମାଗିଛନ୍ତି?
ସରି କାହିଁ ସାର୍? ସରି ମାଗିବେ ସାର୍, ସରି କାହିଁ ମାଗିବେ? Will be ମାନେ ଅନଫର୍ଚୁନେଟ୍ ମାନେ କି ଜିନିଷଟା ହେଲା, will feel sorry for them, କିନ୍ତୁ ସରି କାହିଁ ମାଗିବୁ ସାର୍? ଟ୍ରିଟମେଣ୍ଟ ତ ଠିକ୍ରେ ଯାଇଛି ସାର୍ ସବୁ।
ଆପଣ ଆକାଉଣ୍ଟେବିଲିଟି ଫିକ୍ସ ନାହିଁ। ଯେହେତୁ ସେମାନେ ପଇସା ଦଉଛନ୍ତି, ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ନଉଛନ୍ତି, ସେମାନଙ୍କର ବ୍ୟବସାୟ ଚାଲିଛି, ଆପଣ ସେମାନଙ୍କୁ ଟ୍ରିଟମେଣ୍ଟ କରିକି ଛାଡ଼ିବେ ସେତିକି।
ସାର୍, ମୁଁ କହୁଛି, ମୁଁ କହିବାଟା ହେଉଛି ପେସେଣ୍ଟଙ୍କର ଟ୍ରିଟମେଣ୍ଟ କରିବାଟା ଅଛି ଆମ ଦାୟିତ୍ୱ। ସେଟା ଆମେ କରୁଛୁ ଆଉ କରିବୁ ବି। ଆଉ ସମସ୍ତଙ୍କୁ ତ ଆମେ ଠିକ୍ କରିପାରିବୁନି ସାର୍। ଯିଏ ବି ପେସେଣ୍ଟ ଆସୁଛନ୍ତି, ସେ ଆଇସିୟୁରେ ଯେଉଁ ପେସେଣ୍ଟ ବି ଆସୁଛନ୍ତି, ହଁ, ନର୍ମାଲ ପେସେଣ୍ଟ ତ ନୁହଁ ଯେ ମାନେ ୱାର୍ଡ଼ରେ ଅଛନ୍ତି କିଛି ଷ୍ଟେ ସେଫ୍, କିଛି ଅସୁବିଧା ନାହିଁ ବୋଲି ନୁହଁ। ଆଉ ପେସେଣ୍ଟ ଆଇସିୟୁରେ ଥିଲେ ତ ରିସ୍କ ରହିବ ସାର୍, କାହିଁକି ରଖିବୁ ସାର୍? ସାର୍, ମୁଁ କହୁଛି ସାର୍, ମୁଁ କହୁଛି ସାର୍, ମୁଁ କହୁଛି, ମୁଁ କହିସାରେ ସାର୍। ମାନେ ଯେଉଁଠି ବି ପେସେଣ୍ଟ ମାନେ ସିରିୟସ୍ ଅଛନ୍ତି ଆଇସିୟୁରେ, ଆଉ 100% ତ ଆମେ କାହାକୁ ତ ଆଶ୍ୱାସନା ଦେଇପାରିବାନି କି ଠିକ୍ ହେଇଯିବ ବୋଲି।
ନାଇଁ, ଆପଣଙ୍କ ତରଫରୁ ବେଷ୍ଟ ଟ୍ରିଟମେଣ୍ଟ ଦିଆଯାଇଛି ବୋଲି ଆପଣ କହୁଛନ୍ତି? କିଛି ଭୁଲ
ହଁ, ମୁଁ କହୁଛି ସାର୍, ଭୁଲ କିଛି ହେଇନି ସାର୍। ଆମେ ବିଲକୁଲ ଚେଷ୍ଟା କଲୁ ପେସେଣ୍ଟ ଠିକ୍ ହେଇକି ଯିବା ପାଇଁ। ଆମେ କେବେ ବି
ସାର୍, ଯୋଉ ଡକ୍ଟର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉ ଡକ୍ଟର ଦେଖିଥିଲେ, ସେଇ ଡକ୍ଟର ହିଁ ଟ୍ରିଟମେଣ୍ଟ କଲେ ବୋଲିକି ବିବି ଜେନା ନାଁ ଦେଇକିନା କହୁଛନ୍ତି, ଆପଣ କଣ କହିବେ?
ସାର୍, ସେ ଭିଜିଟ୍ରେ ଆସନ୍ତି, ଆମର ବି ଆହୁରି ବି ଡକ୍ଟର ଅଛନ୍ତି, ଆହୁରି ବି ଡକ୍ଟର ଦେଖୁଛନ୍ତି, ଆଉ ସମସ୍ତେ ମିଶିକି ହିଁ ଟ୍ରିଟମେଣ୍ଟ ଏଜ୍ ଏ ଟିମ୍ ଚାଲିଥିଲା ଆଉ ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟ ଆମେ କରୁଥିଲୁ ସାର୍। ଆଉ ଅନଫର୍ଚୁନେଟଲି ପେସେଣ୍ଟ
ଟିମ୍ରେ କିଏ କିଏ ଥିଲା ସାର୍? କୋଉ କୋଉ ଡକ୍ଟର ସ୍ପେଶାଲିଷ୍ଟ ଥିଲେ?
ଜେନେରାଲ ଫିଜିସିଆନ୍ ଥିଲେ ସାର୍। ହଁ, ମେନଲି ସାର୍।
ନାଇଁ, ଡକ୍ଟର ବିଭୂତି ଭୂଷଣ ଜେନା କଥା ଯୋଉ କହୁଛି, ସେ ଟ୍ରିଟମେଣ୍ଟ କରନ୍ତି, କିଏ ଆସନ୍ତି?
ନାଇଁ, ନାଇଁ, ସେ ଆସନ୍ତିନି ସାର୍।
ଭିଜିଟିଂ ଡକ୍ଟର କିଏ?
ନାଇଁ, no, BB Jena is not visiting
sir, ପରିବାର ବର୍ଗ କହୁଛନ୍ତି ଯେ ମେଡିସିନ ଇଏ ପେସେଣ୍ଟକୁ ନ୍ୟୁଟ୍ରିସନ ଟାବଲେଟ ଦେବାରେ ଅସୁବିଧା ହେଲା ବୋଲି କହୁଛନ୍ତି।
ନାଇଁ ସାର୍, ନାଇଁ।
ସାର୍, ଆପଣ ଯେତେବେଳେ ଜାଣିଲେ ଯେ ପେସେଣ୍ଟର କଣ୍ଡିସନ ଖରାପ ଅଛି, ତେବେ ତାକୁ ଆପଣ ରେଫର ନ କରିକି ଆପଣ ହସ୍ପିଟାଲରେ ରଖିଲେ?
ସାର୍, ଆମେ ସବୁ ଜିନିଷ ବୁଝେଇକି, ଯାହା ଯାହା ଅସୁବିଧା ଅଛି ସବୁ ତାଙ୍କର ସିଗ୍ନେଚର ନେଇକି, ହାଇ ରିସ୍କ ବୁଝେଇକି ତାପରେ ହିଁ ତାଙ୍କୁ ଆଡ଼ମିଟ୍ କଲୁ ସାର୍।